ଆଗୁଆ ହେବ ନିର୍ବାଚନ। ନିକଟରେ ସଂସଦର ମୌସୁମୀ ଅଧିବେଶନ ଶେଷ ହୋଇଥିବା ବେଳେ ଏବେ ପୁଣି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯିବା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ନେଇ ଗଠିତ ବିରୋଧୀ ମେଣ୍ଟ ଇଣ୍ଡିଆ ଘନ ଘନ ବୈଠକ କରି ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟେଡ୍ ପ୍ରସ୍ତୁତ କରୁଥିବା ବେଳେ କେନ୍ଦ୍ରର ଏନ୍ଡିଏ ସରକାର ଏଥିରେ ଭୟଭୀତ ହୋଇପଡ଼ିଥିବା କୁହାଯାଉଛି। ଯେଉଁଥିପାଇଁ ସଂସଦକୁ ଆଗୁଆ ଭଙ୍ଗ କରି ସାଧାରଣ ନିର୍ବାଚନ ପାଇଁ ବାଟ ଫିଟାଇବାକୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିବା ଚର୍ଚ୍ଚା ହେଉଛି। ଧାର୍ଯ୍ୟ ଅବଧି ପୂର୍ବରୁ ଲୋକସଭା ଭଙ୍ଗ କରିବା ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟକୁ ପ୍ରସ୍ତୁତ ଓ ସଂଗଠିତ ହେବାକୁ ଆବଶ୍ୟକୀୟ ସମୟ ନ ଦେଇ ଅଡୁଆରେ ପକାଇବା ପାଇଁ ଏନ୍ଡିଏ ଏଭଳି ରଣନୀତି ଆପଣାଇଛି, ଯାହାଫଳରେ ଇଣ୍ଡିଆକୁ କେନ୍ଦ୍ର ଏନ୍ଡିଏ ଡରିଯାଇଥିବା ରାଜନୀତିକ ମହଲରେ କୁହାଯାଉଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ପ୍ରାୟ ସବୁ ରାଜନୈତିକ ଦଳ ନିର୍ବାଚନ ପାଇଁ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ତେବେ ବିଜେପି ନେତୃତ୍ୱାଧୀନ କେନ୍ଦ୍ରର ଏନ୍ଡିଏ ସରକାର ଏବଂ ବିରୋଧୀ ଦଳମାନଙ୍କୁ ଗଠିତ ଇଣ୍ଡିଆ ମଧ୍ୟରେ ଚଳିତ ଥର ଯେ କଡ଼ା ମୁକାବିଲା ହେବ, ତାହା ସୁନିଶ୍ଚିତ। ଉଭୟ ନିଜ ନିଜର ରଣନୀତି ଆପଣାଇବାରେ ଲାଗିପଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍କୁ ବିଚାର କଲେ ଏନ୍ଡିଏ ଚଳିତ ସାଧାରଣ ନିର୍ବାଚନରେ ଇଣ୍ଡିଆ ଉପରେ ଭାରି ପଡ଼ିବ ବୋଲି କିଛି ଦିନ ପୂର୍ବରୁ କୁହାଯାଉଥିଲେ ହେଁ ଏବେ କିନ୍ତୁ ଚର୍ଚ୍ଚା ଅଲଗା ପ୍ରକାର। ତାହା ହେଉଛି, ଏନ୍ଡିଏ ଏବେ ଇଣ୍ଡିଆକୁ ଡରିବାରେ ଲାଗିଲାଣି। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ମାତ୍ର ରାଜନୈତିକ ବିଶ୍ଳେଷକ କହିବା କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କିଛି ବଡ଼ ଯୋଜନାରେ ଅଛି। ବର୍ତ୍ତମାନ ସମୟରେ ବିଭିନ୍ନ ସର୍ଭେ ରିପୋର୍ଟରେ ମୋଦିଙ୍କ ଲୋକପ୍ରିୟତା ଅତୁଟ ଥିବା ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଲୋକସଭାରେ ଆରାମରେ 300 ଆସନ ପାର କରିବ ବୋଲି ବିଭିନ୍ନ ସର୍ଭେ ଦର୍ଶାଇଛି। ଅନ୍ୟପକ୍ଷରେ ଏନ୍ଡିଏକୁ ମାତ୍ ଦେବାକୁ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ କମର କଷିବା ଆରମ୍ଭ କରିଛି। ବିଶେଷ କରି ଦକ୍ଷିଣ ଭାରତରେ ବିଜେପି ପ୍ରଭାବ ଶୂନ୍ୟ ଥିବାରୁ ତାହା ବିରୋଧୀଙ୍କୁ ସୁହାଇବ। ଏହାଛଡ଼ା ବିହାର ଓ ପଶ୍ଚିମବଙ୍ଗରେ ବି ବିରୋଧୀଙ୍କ ଶକ୍ତି ରହିଛି। ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ ଆଦିରେ ବିରୋଧୀ ଏକାଠି ଲଢ଼ିଲେ ଏନ୍ଡିଏ ଅକାଳରେ ପଡ଼ିଯିବାର ସମ୍ଭାବନା ରହିଛି। ତେବେ ଆସନ ବୁଝାମଣା ଅଙ୍କ ଛିଣ୍ଡୁ ନଥିବାରୁ ବିରୋଧୀଙ୍କ ଅଙ୍କ ଭୁଲ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ପୂର୍ବ ଅପେକ୍ଷା ବିରୋଧୀଙ୍କ ଶକ୍ତି ବଢ଼ୁଥିବା ବେଳେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଆଧାରରେ ଏନ୍ଡିଏ ହାଟ୍ରିକ୍ ବିଜୟ ହାସଲ କରିବ ବୋଲି ସମୀକ୍ଷକମାନେ ମତପୋଷଣ କରୁଛନ୍ତି।